ମୁଁ ତମକୁ ଆଉ ପାଠ ପଢେଇବିନି।
କଣ ପାଇଁ?
ଆରେ, ତମେ ତ ସବୁ ପାଠରେ ଦୁର୍ବଳ।
ଆଉ ସେ କଥା କିଏ ନ ଜାଣିଛି କି? ମୁଁ ତ ମୂଳରୁ ଦୁର୍ବଳିଆ। ମୁଁ ଯେତେବେଳେ ମୋ ମା ପେଟରେ ଥିଲି, ମୂଷା ଛୁଆ ଭଳିଆ ହେଇଥିଲି।
କାଇଁ, ଭିଟାମିନ ଖାଇଲନି?
ନା, ଭିଟାମିନ ଖାଇଦେଲି, ହେଲାନି, ସବୁ କୁରିନି ଖାଇଦେଲେ। ଆଉ ତା ନହେଲେ ତମ ଭଳିଆ ସୁସ୍ଥ ସବଳିଆ ମ୍ୟାଡାମ ମୁଁ କାଇଁ ପାଖକୁ ଡାକିଥାନ୍ତି?
ହଉ ହେଲା, ଏତେ କମ ସମୟ ଭିତରେ ମୁଁ ଗୋଟାଏ କିମ୍ବା ଦିଟା ବିଷୟ ପଢେଇବି।
ଗୋଟାଏ କିମ୍ବା ଦିଟା?
ହୁଁ।
ହଉ।
ଆଚ୍ଛା, ତମେ କୁହ, ତମେ କୋଉଥିରେ ବେଶୀ ଦୁର୍ବଳ?
ସେ ଶଳା ଭୂଗୋଳ ଆଉ ସାମାଜିକ ବିଜ୍ଞାନ ଆଉ।
ସେଇଥିରେ?
ହଁ।
ଆଚ୍ଛା, ତମେ ମାନଚିତ୍ର ଦେଖିଛ?
ମାନଚିତ୍ର, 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 ଓହୋ, ମାନ ଚଳଚିତ୍ର। କାହିଁ କହୁଛ ମ୍ୟାଡାମ, ସେ ହିରୋ ହିରୋଇନ ଟା ପାର୍କ ଭିତରେ ଯାହା ହଉଛନ୍ତି, କି କୁଣ୍ଢା କୁଣ୍ଢି, କି କିସ୍ ଦିଆ ନିଆ, ଦେଖିକି ବା ମୋ ବ୍ରେନ ଆଉଟ ହେଇଗଲା।
ତମେ କାହିଁ ପୁରା
ନା, ମୁଁ ପାର୍କ ଯାଇଥିଲି ବୁଲିବାକୁ, ଆଉ ଯାଉ ଯାଉ ମୋ ନଜରଟା ତାଙ୍କ ଉପରେ ପଡିଗଲା, ମୁଁ ତ ଦେଖିକି ରହିଲି।
ଦେଖିକି ରହିଗଲି ଆଉ।
ଲୋ ବାପ, କି ଦୃଶ୍ୟ!
ହଁ।
ହଁ।
ହେ, ତମକୁ ମାନ ଚଳଚିତ୍ର କଥା କହୁନି, ଆଉ ଭାରତ ମାନଚିତ୍ର କଥା କହୁଛି।
ଭାରତ ମାନଚିତ୍ର ଆଉ କଣ ନା, ମୁଁ ତ 6 ବର୍ଷ ହେଲାଣି ସ୍କୁଲକୁ ଯାଇନାହିଁ, ଦେଖିବି କେମିତି?
ସେଇ କଥା କହୁନ, ମୁଁ ଭାରତ ମାନଚିତ୍ର ଦେଖିନି, ମୁଁ ଦେଖେଇଦେବି।
ତମେ ଦେଖେଇବ?
ହଁ, ଭାରତ ମାନଚିତ୍ର। ଧରିନିଅ, ମୁଁ ଏଇ ଭାରତ ମାନଚିତ୍ର। କଣ?
ଦିଦି, ଏତେ ଜୋର କଲୁ ତ ମୁଁ ଛିଟିକି ପଡିଯିବି।
କାଇଁ, ଖାଉନ କି?
ନା, ଖାଉଛି, ମୋର ବଳ ପାଉନି।
ବଳ ପାଉନି?
ମୁଁ ଭଲ ଜିନିଷ ଖାଉଛି, ମାଛ, ମାଂସ, ଅଣ୍ଡା ସବୁ ଖାଉଛି। ମୋର କଣ ହଉଛି, ମୋ ବଳ ପାଉନି।
ସେଗୁଡ଼ା ଛାଡି ଖାଲି ପନିର ଖିଆ ବଳ ହବ। ଆରେ, ଭଲ କି ବୁଝ ହେଲା।
ଆଜ୍ଞା।
ମୁଁ ହଉଛି ଭାରତ ମାନଚିତ୍ର।
ଓହୋ, ତମେ ହଉଛ ଭାରତ ମାନଚିତ୍ର।
ବୁଝିଲ?
ବୁଝିଗଲି।
ମୋ ମୁଣ୍ଡ ହେଲା ଜାମ୍ମୁ କାଶ୍ମୀର। ବେକ ତଳକୁ କାନ୍ଧ ପର୍ଯ୍ୟନ୍ତ ହିମାଳୟ, ପାଦ କନ୍ୟାକୁମାରୀ, ଡାହାଣ ହାତ ଗୁଜୁରାଟ, ବାଁ ହାତ ଅରୁଣାଚଳ।
ଆଉ ସମୁଦ୍ର?
ଅଛି, ପରେ ଦେଖିବ।
ନାଇଁ, ମୁଁ ଏବେ ଦେଖିବି ମ୍ୟାଡାମ, ମୁଁ ସମୁଦ୍ର ଦେଖିବି, ମୁଁ ସମୁଦ୍ର ଦେଖିବି। ସମୁଦ୍ର ନ ଦେଖେଇଲେ ନାହିଁ, ଜଙ୍ଗଲ ଦେଖା। ମ୍ୟାଡାମ, ମୁଁ ଜଙ୍ଗଲ ଦେଖିବି, ମୁଁ ସମୁଦ୍ର ଦେଖିବି। ରାଗନି ମ୍ୟାଡାମ, ରାଗନି। ରାଗିଲା ବେଳକୁ ମୁଁ କଣ ହେଇଯାଉଛି ଜର।
ଯେତିକି କହୁଛି ସେତିକି ଦେଖ।
ଯେତିକି କହୁଛ ସେତିକି। ହଉ, ସେ ଜାମ୍ମୁ କାଶ୍ମୀର ଗଣ୍ଡଗୋଳିଆ ଜାଗା ମୁଁ ନାଁ ଶୁଣିଛି, ହେଲେ ଅରୁଣାଚଳ ଦେଖାଯାଉନି, ଗୁଜୁରାଟ ଦେଖାଯାଉନି, ଖାଲି ବେକ ତଳେ ଥିବା ହିମାଳୟ ପର୍ବତ। କି ସୁନ୍ଦର ସେ ପର୍ବତ!
ସୁନ୍ଦର ଉଚ୍ଚ ପର୍ବତ, ସୁନ୍ଦର। ତମ ମୁଣ୍ଡ କଟି।
କଣ ମୁଣ୍ଡ କଟି?
ମୁଁ ଯାଉଛି, ତମକୁ ପାଠ ପଢିବାରେ ମୋ ମୁଣ୍ଡ ବି ଖରାପ।
ମ୍ୟାଡାମ ମିଶି, ମ୍ୟାଡାମ କିସି, ମ୍ୟାଡାମ ନାଇଛି। ତମେ ଚାଲି ଯାଉନ, ତମେ ଚାଲିଗଲେ ମୁଁ ପରୀକ୍ଷାରେ ଫେଲ ହେଇଯିବି। ଆଉ ଭୂଗୋଳ ନହେଲା ନାହିଁ, ମତେ ଆଉ ଗୋଟେ କୋଉ ପାଠ ପଢଉନା।
ଆଉ ଗୋଟେ କଣ ପଢେଇବି?
ଆଉ ଗୋଟେ, ହଁ, ଆଉ ଗୋଟେ ପଢା କରିବା।
ଆଉ ଗୋଟେ କଣ ପଢେଇବି କୁହ।
ହଁ, ବିଜ୍ଞାନ ପଢଉନା।
କୋଉ ବିଜ୍ଞାନ ପଢେଇବି?
ଇରେ, ବିଜ୍ଞାନ ଏମିତି କେତେ ପ୍ରକାର ଅଛି କି?
କେତେ ପ୍ରକାର ବିଜ୍ଞାନ ଅଛି: ସାମାଜିକ ବିଜ୍ଞାନ, କୃଷି ବିଜ୍ଞାନ, ସ୍ୱର ବିଜ୍ଞାନ, ପ୍ରାଣୀ ବିଜ୍ଞାନ।
ଆଉ କାମ ବିଜ୍ଞାନ, କାମ ବିଜ୍ଞାନ, କାମ ବିଜ୍ଞାନ।
କାମ ବିଜ୍ଞାନ?
ହଁ, କାମ ବିଜ୍ଞାନ ମୁଁ ଭଲ ପଢେ। ପଢଉ ପଢଉ ମୁଁ ଫଟକିନା ଧରିଲେ ସ୍ମରଣ ଶକ୍ତି ମୋର ଅଧିକା ସେଥିରେ। ହଁ।
କାମ ବିଜ୍ଞାନ ପଢେଇବାକୁ ହେଲେ ତମକୁ ଟାଇମ ଚେଞ୍ଜ କରିବାକୁ ପଡିବ।
ହଉ, ଟାଇମ ଚେଞ୍ଜ ହଉ। ମୋ ବାପା ପଢିବ ଦିନରେ, ମୁଁ ପଢିବି ରାତିରେ।
ତମ ବାପା ଏତେ ରାଜି ନୁହନ୍ତି।
ଶଳା ମେଣ୍ଢାକୁ ପନିକି ହାଣିକି ପିସ୍ ପିସ୍ କରିଦେବି। ମୁଁ ମୂଷା ଉଡେଇ ଦେବି ମୋ ବାପାର ହରିସା।
ବହି ପଢିବ ନା ପ୍ରାକ୍ଟିକାଲ?
ବହି ସାଙ୍ଗରେ ପ୍ରାକ୍ଟିକାଲ। ଓ ମ୍ୟାଡାମ, ଏ ତମର ପରୀକ୍ଷାରୁ 100 100। ହଁ, ଏଇ ସଞ୍ଜ ହେଲାଣି, ଆପରେ ରାତି ହବ, ଚାଲ ଆମେ ପଢିବା। ଆଉ ଗୋଟେ କଥା ଜାଣିଛ ନା, ମୋ ବାପାଙ୍କର ମୁଁ ପୋଷ୍ୟ